କାଲି ରାତି ପ୍ରାୟ 12:50 ଭିତରେ ଏଠିକି ଏଣ୍ଟ୍ରାନ୍ସ କରିଛି ଗୋଟେ ପିଲା। ଆମେ ଯାହା ସିସିଟିଭି ଫୁଟେଜରୁ ଯାହା ଯାଞ୍ଚ କଲୁ ଯେ ଗୋଟେ ପିଲା ସେ ପାଇପ୍ ଦେଇକି ଚଢ଼ିକି ଯାଇଥିବ ନିଶ୍ଚିତ ଏବଂ ଯାଇକି ସେ ତଳକୁ ଓହ୍ଲାଉଛି, ଓହ୍ଲେଇକି ସେ ସିସିଟିଭି ଫୁଟେଜର କ୍ଲିୟର ଦେଖାଯାଉଛି। ସେ ଗୋଟେ ରେଡ଼୍ ବେନିୟନ୍ ପିନ୍ଧିଛି ଆଉ ଗୋଟେ ଜିନ୍ସ ପିନ୍ଧିଛି, ହାତରେ ଡାହାଣ ହାତରେ ଗୋଟେ ବଳା ଅଛି ଏବଂ ଡାହାଣ ହାତ ଯେଉଁ ଇଏ ବିଶି ଆଙ୍ଗୁଳିରେ ଗୋଟେ ରୂପା ମୁଦି ପିନ୍ଧିଛି। ହଁ, ଏବଂ ଗୋଲ୍ଡେନ୍ କଲର୍ର ଘଣ୍ଟା ଅଛି ଲେଫ୍ଟ ସାଇଡ଼୍ରେ।
କ'ଣ କ'ଣ ଚୋରି ହେଇଛି କାଲି?
ଆମର ଚୋରି ବି ସେ ତାର ମେନ୍ ପର୍ପଜ୍ ହେଉଛି, ଯେହେତୁ ଆଡ଼ମିସନ୍ ସମୟ କେସ୍ ଥିବ, ତେଣୁ ସେ କେସ୍ ପାଇଁ ପୁରା ସବୁଆଡ଼େ ଆଲମିରା ଗୁଡ଼ାକ ସବୁ ଚାବି ଭାଙ୍ଗା ଭୁଙ୍ଗି କରିକି ସବୁ ଡ୍ରୟର୍ ଖୋଲିକି ଚାବି ଖୋଲିଛି, ଚାବି ଖୋଲିକି ସବୁ ଚାବି ବାହାର କରିଛି, କରିକି ଦେଖିଛି ପଇସା ପତ୍ର କିଛି ମିଳିନି। କାହିଁକିନା ଆମର ତ ପଇସା ପତ୍ର ସବୁ ଗୁଡ଼ାକ ଆମର ଅନଲାଇନ୍ ବ୍ୟାଙ୍କିଂରେ ସବୁ ଡିପୋଜିଟ୍ ହେଇଯାଏ ବା ଯାହା କେସ୍ ଆସେ ତାକୁ ସବୁ ବ୍ୟାଙ୍କରେ ମୁଁ ଡିପୋଜିଟ୍ କରିଦିଏ। ତେଣୁ ତାକୁ ଯେତେବେଳେ କିଛି ପାଇନାହିଁ, ତା ପ୍ରିନ୍ସିପାଲ୍ ରୁମ୍ ଖୋଲିଛି, ପ୍ରିନ୍ସିପାଲ୍ ରୁମ୍ରେ ତାର ସେ ଯେଉଁ ଟେବୁଲ୍ ଡ୍ରୟର୍ ଅଛି ସେ ଚାବି ଟା ଖୋଲା କରିକି ସେଥିରୁ ଗୋଟେ ଲ୍ୟାପଟପ୍ଟେ ପାଇଛି, ଲ୍ୟାପଟପ୍ ନେଇଯାଇଛି, ଯେଉଁ ତା ଟାଟା କ୍ଲାସେସ୍ର ଲ୍ୟାପଟପ୍ ଆମକୁ ଦେଇଥିଲେ ସିଏ, ଆମର ଟିଚର୍ମାନଙ୍କୁ ସେଇଟା ସପ୍ଲାଏ କରୁ ଆମର ପିଲାଙ୍କର କ୍ଲାସ୍ ପାଇଁ, ଆଉ ସେଇଟାକୁ ନେଇକି ଯାଇଛି। ଆଉ ହଁ, ପୁଲିସ ଏଫଆଇଆର୍ ଦେଇଦେଇଛୁ ଏବଂ ପୋଲିସର ମୁଁ ବି ତାଙ୍କୁ ଆମର ଆଇଆଇସିଙ୍କୁ ଫୋନ୍ କରିଥିଲି ଏବଂ ସିଏ ସାଙ୍ଗେ ସାଙ୍ଗେ PCR ଲୋକ ଯିଏ ଆସିଛନ୍ତି, PCR ଭ୍ୟାନ୍ରେ ଲୋକ ଆସିକି ପହଞ୍ଚିଛନ୍ତି ଏବଂ ଇମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ଥିଲେ ସେ ଆସିକି ପୁରା ସିସିଟିଭି ଫୁଟେଜ୍ ସବୁ ଦେଖିକି ଚାରିକଡ଼ ବାଉଣ୍ଡ୍ରି କରିକି ବୁଲିକି ଆମର ସବୁ ପ୍ରିନ୍ସିପାଲ୍ ଥିଲେ ସେମାନଙ୍କୁ ସବୁ ନେଇକି ଯାଇଛନ୍ତି ଏବଂ ଆକର୍ଡ଼ିଂଲି ଆମେ ଏଫଆଇଆର୍ଟା ଦେଇଦେଇଛୁ।
ପୁଲିସରେ ଜଣେଇଲେଣି? ଥାନା ପାଖରେ ଚୋରି ହେବା ଇଏ କେତେବେଳେ?
କ'ଣ କରିବା, ଏଠି ତ ନାହିଁ ୱାଚ୍, ଯେମିତି ୱାଚମ୍ୟାନ୍ ରହିବା କଥା ବା ପୋଲିସମାନଙ୍କର ଯେଉଁ ଇଏର ରହିବା କଥା, ସେମାନେ ପୋଲିସ ବାଲାଙ୍କର ଡ୍ୟୁଟି ସେମାନେ କରିବା କଥା କରୁନାହାନ୍ତି, ଆଉ କ'ଣ କରିବା।